ବିଶ୍ୱାସର ପ୍ରତୀକ ଧଳା କୋଟ୍, ଏହାର ମାନ ରଖନ୍ତୁ ଡାକ୍ତର। ଭୁବନେଶ୍ୱର ଏମ୍ସର ଷଷ୍ଠ ସମାବର୍ତ୍ତନ ଉତ୍ସବରେ ଯୋଗଦେଇ ଏଭଳି କହିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ରାଷ୍ଟ୍ରମନ୍ତ୍ରୀ ଅନୁପ୍ରିୟା ପଟେଲ। ସେ କହିଛନ୍ତି, ଏମ୍ସ ଏକ ବ୍ରାଣ୍ଡ, ସବୁ ଛାତ୍ରଛାତ୍ରୀ ଏହି ବ୍ରାଣ୍ଡର ଗୁରୁତ୍ୱ ବୁଝିବା ଦରକାର। ଆଜି ଦେଶର ଅନେକ ମୁଖ୍ୟମନ୍ତ୍ରୀ ନିଜ ରାଜ୍ୟରେ ଏମ୍ସ ପ୍ରତିଷ୍ଠା ପାଇଁ ଚାହୁଁଛନ୍ତି। ମୋଦିଙ୍କ 12 ବର୍ଷ ଶାସନରେ ଦେଶରେ ଏମ୍ସ ସଂଖ୍ୟା 7ରୁ 23ରେ ପହଞ୍ଚିଛି। ସେହିପରି ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ କହିଛନ୍ତି, ଦେଶରେ 60% ଡାକ୍ତର ମାନସିକ ଅବସାଦଗ୍ରସ୍ତ, ଯାହା ସବୁଠୁ ଅଧିକ ଚିନ୍ତାଜନକ ବିଷୟ। ଏଥିପାଇଁ ଡାକ୍ତର ମଧ୍ୟ ଯୋଗ ପ୍ରାଣାୟାମ କରି ନିଜେ ସୁସ୍ଥ ରୁହନ୍ତୁ, ରୋଗୀଙ୍କୁ ଭଲ ବ୍ୟବହାର କରନ୍ତୁ ବୋଲି ପରାମର୍ଶ ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ଭୁବନେଶ୍ୱର ଏମ୍ସର ଷଷ୍ଠ ସମାବର୍ତ୍ତନ ଉତ୍ସବ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କେନ୍ଦ୍ର ସ୍ୱାସ୍ଥ୍ୟ ରାଷ୍ଟ୍ରମନ୍ତ୍ରୀ ଅନୁପ୍ରିୟା ପଟେଲ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଓଡ଼ିଶାର ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଯୋଗ ଦେଇଥିଲେ। ମୋଟ 681 ଜଣ ଡାକ୍ତରଙ୍କୁ ଡିଗ୍ରୀ ପ୍ରଦାନ କରାଯାଇଥିବା ବେଳେ ଏଥିରୁ 193 ଜଣ ଏମ୍ବିବିଏସ୍ ଡାକ୍ତର ଅଛନ୍ତି।
681 हमारे ग्रेजुएटिंग डॉक्टर्स हैं जिनको आज उनकी डिग्री, उनके मेडल्स दिए गए हैं और ये सभी डॉक्टर्स, ये सभी हमारे नर्सिंग प्रोफेशनल्स देश का भविष्य हैं। हम सभी एक स्वस्थ भारत के जरिए एक विकसित भारत एट 2047 बनाने की दिशा में अग्रसर हैं और All India Institute of Medical Sciences हमारे देश का सबसे प्रतिष्ठित मेडिकल संस्थान है।
60% ଡକ୍ଟର୍ସ ବର୍ନଆଉଟ୍ରେ ପ୍ରୋବ୍ଲେମରେ ପଡ଼ୁଛନ୍ତି ଏବଂ ଆଜି ସେ କଥା ସେଥିପାଇଁ କୁହାହେଉଥିଲା ଯେ ଗୋଟେ ହେଲ୍ଦି ନେସନ୍ ଗଠନ କରିବା ପାଇଁ ହେଲେ ହେଲ୍ଦି ଡକ୍ଟର ଦରକାର। ଆଉ ଡକ୍ଟରମାନଙ୍କର ଲାଇଫ୍ ଯଦି ଠିକ୍ ରହିବ, ପେସେଣ୍ଟ ମାନେ ଆହୁରି ହେଲ୍ଦି ହେବେ। ତ ସେଥିପାଇଁ ଗୋଟେ କଥା ଅପିଲ କରିଛୁ ଆମେ ଯେ ଡକ୍ଟରମାନେ ଯୋଗା, ନେଚୁରୋପାଥିକୁ ନିଜର ଲାଇଫଷ୍ଟାଇଲରେ କିଛି ସମୟ ଦିଅନ୍ତୁ ଅଧଘଣ୍ଟା।
ବିଶ୍ୱାସର ପ୍ରତୀକ ଧଳା କୋଟ୍, ଏହାର ମାନ ରଖନ୍ତୁ ଡାକ୍ତର। ଭୁବନେଶ୍ୱର ଏମ୍ସର ଷଷ୍ଠ ସମାବର୍ତ୍ତନ ଉତ୍ସବରେ ଯୋଗଦେଇ ଏଭଳି କହିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ରାଷ୍ଟ୍ରମନ୍ତ୍ରୀ ଅନୁପ୍ରିୟା ପଟେଲ। ସେ କହିଛନ୍ତି, ଏମ୍ସ ଏକ ବ୍ରାଣ୍ଡ, ସବୁ ଛାତ୍ରଛାତ୍ରୀ ଏହି ବ୍ରାଣ୍ଡର ଗୁରୁତ୍ୱ ବୁଝିବା ଦରକାର। ଆଜି ଦେଶର ଅନେକ ମୁଖ୍ୟମନ୍ତ୍ରୀ ନିଜ ରାଜ୍ୟରେ ଏମ୍ସ ପ୍ରତିଷ୍ଠା ପାଇଁ ଚାହୁଁଛନ୍ତି। ମୋଦିଙ୍କ 12 ବର୍ଷ ଶାସନରେ ଦେଶରେ ଏମ୍ସ ସଂଖ୍ୟା 7ରୁ 23ରେ ପହଞ୍ଚିଛି। ସେହିପରି ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ କହିଛନ୍ତି, ଦେଶରେ 60% ଡାକ୍ତର ମାନସିକ ଅବସାଦଗ୍ରସ୍ତ, ଯାହା ସବୁଠୁ ଅଧିକ ଚିନ୍ତାଜନକ ବିଷୟ। ଏଥିପାଇଁ ଡାକ୍ତର ମଧ୍ୟ ଯୋଗ ପ୍ରାଣାୟାମ କରି ନିଜେ ସୁସ୍ଥ ରୁହନ୍ତୁ, ରୋଗୀଙ୍କୁ ଭଲ ବ୍ୟବହାର କରନ୍ତୁ ବୋଲି ପରାମର୍ଶ ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ଭୁବନେଶ୍ୱର ଏମ୍ସର ଷଷ୍ଠ ସମାବର୍ତ୍ତନ ଉତ୍ସବ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କେନ୍ଦ୍ର ସ୍ୱାସ୍ଥ୍ୟ ରାଷ୍ଟ୍ରମନ୍ତ୍ରୀ ଅନୁପ୍ରିୟା ପଟେଲ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଓଡ଼ିଶାର ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଯୋଗ ଦେଇଥିଲେ। ମୋଟ 681 ଜଣ ଡାକ୍ତରଙ୍କୁ ଡିଗ୍ରୀ ପ୍ରଦାନ କରାଯାଇଥିବା ବେଳେ ଏଥିରୁ 193 ଜଣ ଏମ୍ବିବିଏସ୍ ଡାକ୍ତର ଅଛନ୍ତି।
681 हमारे ग्रेजुएटिंग डॉक्टर्स हैं जिनको आज उनकी डिग्री, उनके मेडल्स दिए गए हैं और ये सभी डॉक्टर्स, ये सभी हमारे नर्सिंग प्रोफेशनल्स देश का भविष्य हैं। हम सभी एक स्वस्थ भारत के जरिए एक विकसित भारत एट 2047 बनाने की दिशा में अग्रसर हैं और All India Institute of Medical Sciences हमारे देश का सबसे प्रतिष्ठित मेडिकल संस्थान है।
60% ଡକ୍ଟର୍ସ ବର୍ନଆଉଟ୍ରେ ପ୍ରୋବ୍ଲେମରେ ପଡ଼ୁଛନ୍ତି ଏବଂ ଆଜି ସେ କଥା ସେଥିପାଇଁ କୁହାହେଉଥିଲା ଯେ ଗୋଟେ ହେଲ୍ଦି ନେସନ୍ ଗଠନ କରିବା ପାଇଁ ହେଲେ ହେଲ୍ଦି ଡକ୍ଟର ଦରକାର। ଆଉ ଡକ୍ଟରମାନଙ୍କର ଲାଇଫ୍ ଯଦି ଠିକ୍ ରହିବ, ପେସେଣ୍ଟ ମାନେ ଆହୁରି ହେଲ୍ଦି ହେବେ। ତ ସେଥିପାଇଁ ଗୋଟେ କଥା ଅପିଲ କରିଛୁ ଆମେ ଯେ ଡକ୍ଟରମାନେ ଯୋଗା, ନେଚୁରୋପାଥିକୁ ନିଜର ଲାଇଫଷ୍ଟାଇଲରେ କିଛି ସମୟ ଦିଅନ୍ତୁ ଅଧଘଣ୍ଟା।